ବିଗତ ପ୍ରଥମରୁ ଆଡମିସନ ସବୁ କିଛି ଠିକ ଥିଲା। ଆଡମିସନ ପରେ ପରେ ଦିନେ ଘଟଣା ଥିଲା, ସାର୍ ମୋତେ ଫେଭର ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ ଫିଲ୍ଡ ପାଖରେ। ମୋତେ ଯଦି ଫେଭର ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ମୁଁ ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କଣ କଲେ ସିଏ, କଣ ଭାବିଲେ କଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମୋତେ ଫେଭର ମାଗିଲା ପରେ ମୁଁ କିଛି କହିଲିନି। ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା।
ଲୋ ନିଆଁ, ଲୋ ରେବ, ଲୋ ଚୁଲି। ରାସ୍ତାଟିଏ ଅଛି ବୋଲି ସମସ୍ତେ ବାଟ ଚାଲନ୍ତି। ହେଲେ ସେ ରାସ୍ତାରେ ଯଦି ଏତେ କଣ୍ଟା ବିଛାଯିବ, ତେବେ ବାଟୋଇଟି କ'ଣ କରିବ? ଓଡ଼ିଆ ଜାତିର ମଥା ପାଇଁ ଯେବେ ନଇଁବାକୁ ଦେବ ନାହିଁ ବୋଲି ତମେ ପଣ କରିଥିଲ, ହେଲେ ତୁମ ମାଟିରେ ଏହା କ'ଣ ହୋଇଗଲା ବ୍ୟାସେ? ରେବତୀର ଭବିଷ୍ୟତ ପାଇଁ ଯେଉଁ କଲମ ଉଠିଥିଲା, ଆଜି ଆଉ ଜଣେ ରେବତୀର ଆର୍ତ୍ତ ଚିତ୍କାର ଶୁଣି ତୁମେ ଚୁପ୍ କିପରି? ଆଜି କ'ଣ ତୁମ କଲମ ଟିକେ ସାନ୍ତ୍ୱନା, ଟିକେ ଆଶ୍ୱାସନା ଆଉ ନାରୀ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଦୁଇ ଧାଡ଼ି ଲେଖିବନି? ତୋଫାନ ଆଗରେ ଛିଡ଼ା ହୋଇବାର ଶକ୍ତି ଯାହା ପାଖରେ ଥିଲା, ସେ ଆଜି ଅଗ୍ନିକନ୍ୟା ସାଜିଛି। ରାମାୟଣଠୁ ଆରମ୍ଭ କରି ରେବତୀ ପର୍ଯ୍ୟନ୍ତ ନିଜ ସତୀତ୍ୱର ପରୀକ୍ଷା ଦେବା ପାଇଁ ଏଇ ଝିଅଟି ହିଁ ଝାସ ଦେବ। ଉତ୍ତର ଦିଅ ବ୍ୟାସେ, କାହିଁକି କାହିଁକି ତାହାର ଉତ୍ତର ଆପଣଙ୍କ ପାଖରେ ଆଜି ନାହିଁ? ଏ ଯାତ୍ରାର ସୃଷ୍ଟି ବିଲୟ ପାଇଁ, ତଥାପି ଭୟକୁ ଏନ୍ତୁଡ଼ିଶାଳରେ ରଖି ଉଚ୍ଚଶିକ୍ଷିତା ଝିଅଟି ତା ହକ୍ ପାଇଁ ଲଢ଼େଇ କରିଥିଲା। ତେବେ ଏ ସମାଜ ଗୋଟିଏ ଝିଅକୁ ନ୍ୟାୟ ଦେବାରେ ଏତେ ଅସଫଳ କାହିଁକି? କାହିଁକି କାହିଁକିରେ ଆଜି ସବୁକିଛି ପ୍ରଶ୍ନ। ଆଜି ଏ ପୃଥିବୀରେ ମୁଖା ପିନ୍ଧା ମନୁଷ୍ୟ ହୃଦୟରେ ହଳାହଳ ବିଷ ରଖି ଓଠରେ ସାମାନ୍ୟ ଅମୃତ ରଖିବାର ଫଳ ସମସ୍ତେ ଦେଖିଲେ। ଲୁକାୟିତ ସିଂହତା ଆଉ କୁତ୍ସିତ ମାନସିକତା ପାଇଁ ଗୋଟିଏ ଝିଅକୁ ଆତ୍ମହୁତି ଦେବାକୁ ଏ ଅପାରଗ ପ୍ରଶାସନ ବାଧ୍ୟ କରିଦେଲା। ଯନ୍ତ୍ରଣାର ପ୍ରଲେପକୁ ଦେହରେ ବୋଳି ଦେଇ ନିଜକୁ ଆଶ୍ୱାସନା ଦେଇ ସେ ଥକି ପଡ଼ିଥିଲା। ଆଉ ତୁମ ରେବ ଅନେକ ଥର କହିବ ବୋଲି ଭାବିଥିଲା, ତଥାପି ପାଟିଟା ଚୁପ୍ ହୋଇଯାଇଥିଲା। ଆକାଶକୁ ହାତ ବଢ଼େଇଥିଲା, ହେଲେ ପାଦ ତଳର ମାଟି ଚାଖଣ୍ଡେ ବି ତା ପାଖରୁ ଛଡ଼େଇ ନିଆଗଲା। ଆଜି ସବୁ କିଛି ଲୁହ ଆଉ କୋହରେ ଭାସିଯିବା ଆଗରୁ ଥୁଣ୍ଟା ବରଗଛଟିଏ ହୋଇ ମଧ୍ୟ ନ୍ୟାୟର ବିଜୟ ଶଙ୍ଖଟା ବଜାଅ ପ୍ରଭୁ। ଝଡ଼ର ଲାଲ ଲାଲ ଆଖି ଭିତରେ ଖିଲି ଖିଲି ହସୁଥିବା ନିରୀହ ଝିଅମାନଙ୍କର ମନକୁ ନିଶ୍ଚୟ ପଢ଼ନ୍ତୁ, ଯେପରି ଆଉ ଗୋଟିଏ ରେବତୀ କେହି ନ ହେଉ, ଆଉ ଶୁଣିବାକୁ ନ ପଡ଼ୁ ଲୋ ନିଆଁ, ଲୋ ରେବ, ଲୋ ଚୁଲି।